ସ୍କୁଲ ଡ୍ରେସ୍ ପିନ୍ଧିଦେବି, ଚାଲ। ସ୍କୁଲ ଡ୍ରେସ୍ ପିନ୍ଧି କରି ଯାନ୍। ଏଟା କି ଖାଉଛ? ଏଟା କି ଖାଉଛ? ହଁ, ଏଟା କି ଖାଉଛ? ଦିଅ, ଦିଅ, ଦିଅ। ଏଟା ନାଇଁ ଖାନ୍। ଭାତ ଖାଇଲ ପରା, ପକେଇ ଦିଅ, ଯାଅ, ଜଲ୍ଦି ଆସ।
ଆପଣଙ୍କୁ ଏଠି, ଆମକୁ ଏଠି ଏତିକି ରଖିଛୁ ଆମେ। ହାଇ ଫ୍ରେଣ୍ଡ, ଆମେ ସ୍କୁଲ ଯାଉଛୁ।
କୁଆଡ଼େ ଯିବ କହିଦିଅ ନା ଟିକେ।
କୋଉଟା ଯିବା?
କୁଆଡ଼େ ଯିବ କହିଦିଅ, କୁଆଡ଼େ ଯିବ?
କୋଉଟା ଯିବା?
ସ୍କୁଲ ଯିବି କହିଦିଅ, ସ୍କୁଲ ଯିବି କହିଦିଅ।
ସ୍କୁଲ ଯିବି।
ଏପଟେ ଦେଖିକି କହିବ ହେଲେ ସିନା। ଏପଟେ ଦେଖ, ଏପଟେ, ଏପଟେ।
ସ୍କୁଲ ଯିବି।
ଏପଟେ, ଏପଟେ।
ସ୍କୁଲ ଯିବି, ସ୍କୁଲ ଯିବି।
ସ୍କୁଲ ଯାଇକରି କି କରବ କୁହ ନା।
ସ୍କୁଲ ଯାଇକରି କହିବି।
କି କରବ?
କି ସ୍କୁଲ ଯାଇକରି କି ବାଟା?
ପାଠ ପଢିବା ପାଇଁ ଯିବି କୁହ।
ପାଠ ପଢିଆ ଯିବି।
ତୁମେ ତ ପାଠ ପଢୁନ, ଯାଇକରି ଖାଲି ବଦମାସି କରୁଛ ସେଇଠି। ବାଏ ବାଏ କହିଦିଅ ନା, ବାଏ ବାଏ।
ବାଏ ବାଏ।
ଆମେ ସ୍କୁଲ ଯାଉଛୁ କହିଦିଅ।
ଆମେ ସ୍କୁଲ ଯାଉଛୁ।
ସ୍କୁଲରୁ ବାହାରିବ ନାହିଁ, ହଁ, କୁତୁ ଅଛନ୍ ବାହାରେ କହିନା। ଯାଅ, ଯାଅ। ଧୂଳି ନାଇଁ ହୁଅ ମା। ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ତରକାରୀ କରୁଛି। ଆଜି ଆମର ତରକାରୀରେ ହେଉଛି ଶାଗ ଆଉ ଆଳୁ ବିନ୍ସ ଭଜା। ଭୂମି ଆଣ୍ଡ ଭାଞ୍ଜି ଛୁଆ ସ୍କୁଲ ଗଲେ। ବର୍ତ୍ତମାନ ଟାଇମ୍ ହେଉଛି 10ଟା ହେଇନି, ଆଉ 15 ମିନିଟ୍। ଏଇଠି ମୋର ତରକାରୀ ଚାଲିଛି, ସିଝିନି ଏପର୍ଯ୍ୟନ୍ତ। ଏଠି ଆଳୁ ଭଜା, ଏଠି ମୁଁ ହଳଦୀ ଦେଇନି। ଆଉ ଏଠି ଚକୁଳି ହେଇଛି। ଶାଗ ହେଇଗଲାଣି, ତାକୁ ବନ୍ଦ କରିଦେବା। ବ୍ୟାଗଟା ଏମିତି ଫିଙ୍ଗିଦେଲ ଯେ, ବ୍ୟାଗ ଏମିତି ଫିଙ୍ଗିଦେଲ ଯେ, ବ୍ୟାଗଟା ଆଣିକି ଏମିତି ଫିଙ୍ଗିଦେଲ ଯେ ମା। ବ୍ୟାଗ ଉଠାଅ, ବ୍ୟାଗ ଉଠାଅ। ଏ ଉପରେ, ଉପରେ ରଖ, ଉପରେ, ଉପରେ ସେଇଠି। ଆସ, ଜାମା ପିନ୍ଧିଦେବି। ଆସ, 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 ଆସ। ଆସ, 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 ଜାମା ପିନ୍ଧିଦେବି। ଆସ, ଜାମା ପିନ୍ଧିନିଅ, ତାପରେ ହାଲୋ କରବ।
ଡୁଡୁମ ବାଜୁଛି ଆମ ଘରକୁ, ଡୁଡୁମ ବାଜୁଛି ଆମ ଘରେ ତ।
ଏଠି, ଏଠି।
ଆମ ଘରେ ଡୁଡୁମ ବାଜୁଛି, ଆମ ଘରେ ଡୁଡୁମ ବାଜୁଛି, ଆମ ଘରେ ଡୁଡୁମ ବାଜୁଛି।
ହାଇ ଫ୍ରେଣ୍ଡସ୍, ତ ଭୂମି ସ୍କୁଲରୁ ପଳେଇ ଆସିଛି ଆଉ ମୋତେ ଏଗୁଡ଼ା କପଡ଼ା ଗୁଡ଼ା ସବୁ ସଜାଡ଼ିବାର ଅଛି। ଟିଭି ରିମୋଟଟା ଖେଳୁ ଖେଳୁ ସିଏ କୁଆଡ଼େ ରଖିଦେଇଥିଲା କେଜାଣି, ତ ଖୋଜି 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 ସବୁ କପଡ଼ା ଗୁଡ଼ା ସବୁ ଭିଣା ହେଇଛି ଆଣ୍ଡ ଆମକୁ ଲାଷ୍ଟରେ ରିମୋଟଟା ସେ ଝୁଡ଼ିରେ ମିଳିଲା। ତ କପଡ଼ା ଗୁଡ଼ା ସବୁଆଡ଼େ ମୁଁ ଏପଟେ ସେପଟେ ଫିଙ୍ଗି ଦେଇଛି। ବର୍ତ୍ତମାନ ୟାକୁ ସଜାଡ଼ିବି। Hi guys, good evening and ବର୍ତ୍ତମାନ 5ଟା ହେଲାଣି। ସବୁ କାମ ସରିଯାଇଛି, ଖାଲି ରୋଷେଇ କାମଟା ବାକି ଅଛି। ଆଜି ଭାତ ରୋଷେଇ ହେବ ନାହିଁ, କାହିଁକିନା ଦିନ ବେଳେ ଯେଉଁ ଭାତ ଅଛି ତାକୁ ଭାଜିଦେବା। ତାପରେ ମା ଯାଇଛନ୍ତି ହାଟ, ହାଟରୁ କ'ଣ ଆଣିକି ଆସିବେ, ତାପରେ ରୋଷେଇ କରାହେବ। ଆଜି ଛାଡ଼ଖାଇ ସ୍ପେଶାଲ କିଛି ହେବ ବୋଲି ମା କହୁଥିଲେ। ତ ସେମାନେ ହାଟ ଯାଇଛନ୍ତି, ସେମାନେ ଆସି ସାରିଲା ପରେ ରୋଷେଇ କ'ଣ ହେବ କରାଯିବ। ଆଉ ମୋର ଭିଡ଼ିଓରେ ଟିକେ ପ୍ରୋବ୍ଲେମ୍ ରହିଯାଉଛି। ଯେତେବେଳେ ବି ମୁଁ ଭିଡ଼ିଓ କରୁଛି, ମୋର ଭଏସ୍ ଗୁଡ଼ା ଟିକେ ଏପଟେ ସେପଟେ ହେଇଯାଉଛି। ମୁଁ ବୁଝିପାରୁନି ଏମିତି କ'ଣ ପାଇଁ ହେଉଛି। ମାନେ ମୁଁ କହୁଛି ଆଣ୍ଡ ମୋ ଭଏସ୍ ସହିତ ମୋର କଥା କହିବାଟା ମ୍ୟାଚ୍ ହେଉନାହିଁ, ମାନେ ଅଜବ ଟାଇପ୍ର ହେଉଛି। ତ ମାନେ ଅଧିକ ଟାଇମ୍ ଯଦି ଲଙ୍ଗ ଭିଡ଼ିଓଟା ଲଙ୍ଗ ହେଇଯିବ, ତାହେଲେ ସେମିତି ହେଉଛି। ଆଣ୍ଡ ସର୍ଟ କ୍ଲିପ୍ ନେଲେ ଠିକ୍ ହିଁ, ମାନେ ପାଟି ସହିତ କଥାର ମ୍ୟାଚ୍ ହେଉଛି। ଆଣ୍ଡ ଅଧିକ ଲମ୍ବା ଭିଡ଼ିଓ ବନେଇଲେ, କଥାଟା ଯଦି ଅଧିକ ଲମ୍ବା ହେଇଯିବ, ତାହେଲେ ସେଟା ଏପଟେ ସେପଟେ ହେଇଯାଉଛି, ମ୍ୟାଚ୍ କରୁନାହିଁ। ମା ହାଟରୁ ଆସିଯାଇଛନ୍ତି, ଆଣିଛନ୍ତି। ଛାଡ଼ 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 ଛାଡ଼, ରୁହ।
ଦେଖନ୍ତୁ।
ମୁଁ ଏଇଠି ଚୁଲିରେ ମାଛ ତରକାରୀ କରୁଛି ଆଉ ଭିତରେ ମୋ ନଣନ୍ଦ ରୁଟି ବନାଉଛନ୍ତି। ତ ଏଇଠି କରିଦେଉଛି, ଫଟାଫଟ ସେ ହେଇଯିବ। ଆଉ ଥଣ୍ଡା ବି ବହୁତ ଲାଗୁଛି, ଗାଁ ଗୁଡ଼ାରେ ବହୁତ ଥଣ୍ଡା ହେଉଛି, ବାହାରେ ଜମା ରହି ହେଉନାହିଁ। ତ ମୁଁ ଫୁଲ୍ ରେସିପି ଆପଣମାନଙ୍କୁ ଦେଖେଇ ପାରିଲି ନାହିଁ। ଆଣ୍ଡ ରୋଷେଇ କରିସାରିଲା ପରେ ଆମକୁ ଖାଇଲା ବେଳକୁ 9ଟା ପାଖାପାଖି ହେଇଗଲା। ନହେଲେ ସବୁଦିନ 7ରୁ 8 ଭିତରେ ଆମର ଖିଆ ସରିଯାଏ। ଆଜି ଟିକେ ଲେଟ୍ ହେଇଗଲା। ଏଠି ହେଉଛି ଭଜା ଭାତ, ମାଛ, ଡାଲି ହେଇଥିଲା। ହାଇ ଫ୍ରେଣ୍ଡସ୍, ଗତକାଲି ମୁଁ ଭିଡ଼ିଓଟିକୁ ଏଣ୍ଡ କରିପାରିନଥିଲି, ରାତି ବହୁତ ହେଇଯାଇଥିଲା। ଆଉ ଏଠି ଗାଁ ଗୁଡ଼ାକରେ ସନ୍ଧ୍ୟା ହେଲା ମାନେ ବହୁତ ହିଁ ଥଣ୍ଡା ଲାଗୁଛି। 8ଟା 9ଟା ବେଳକୁ ତ ବହୁତ ଥଣ୍ଡା, ମାନେ ରୁମ୍ରୁ ବାହାରି ହେଉନି। ଦିନ ବେଳେ ବି ବାହାରେ ଟିକେ ଭଲ ଲାଗୁଛି ଖରାରେ, ଆଉ ରୁମ୍ରେ ବହୁତ ଥଣ୍ଡା ଲାଗୁଛି। ମୁଁ ବର୍ତ୍ତମାନ ରୁମ୍ରେ ଅଛି। ତ ଫ୍ରେଣ୍ଡସ୍, ଆଉ ଏ ବ୍ଲଗ୍ଟି ମୁଁ ବର୍ତ୍ତମାନ ଏଣ୍ଡ କରିବି। ଆପଣମାନଙ୍କୁ ଭିଡ଼ିଓ ଗୁଡ଼ା କେମିତି ଲାଗୁଛି, ଭଲ ଲାଗୁଛି ହେଲେ ନିହାତି କମେଣ୍ଟ କରନ୍ତୁ, ତା ସହିତ ଲାଇକ୍ କରନ୍ତୁ, ତା ସହିତ ସେୟାର ବି କରନ୍ତୁ। ତ ମୋତେ ଟିକେ ଦୁଃଖ ଲାଗୁଛି, ମୋର 1K subscriber ହେଇଗଲେ ବହୁତ ଖୁସି ଲାଗୁଛି, କିନ୍ତୁ ମୋର ଭ୍ୟୁଜ୍ ଆସୁନି ଜମାରୁ। 1K ସବସ୍କ୍ରାଇବରରେ 20-30 ସେମିତି ଭ୍ୟୁଜ୍ ଆସୁଛି। ତ ମୋତେ ଟିକେ ଭଲ ଲାଗୁନି, ଦୁଃଖ ଲାଗୁଛି। ଆଉ 1K subscriber ତ ହେଇଗଲେ ବହୁତ ଖୁସି ଲାଗୁଛି, କିନ୍ତୁ ଆଉ ଭ୍ୟୁଜ୍ ଆସୁନାହିଁ। ତ ମୋର ୱାଚ୍ ଟାଇମ୍ ଟିକେ ବି ମାନେ ବଢ଼ୁନାହିଁ। ତା ସହିତ ମୋର ବର୍ତ୍ତମାନ ଏମିତି ମାନେ କଣ୍ଡିସନ୍ ଅଛି, ମୋତେ ମାନେ ହେଲ୍ପର ବହୁତ ଦରକାର ହେଉଛି, ଆପଣମାନଙ୍କର ସପୋର୍ଟ ଆଣ୍ଡ ହେଲ୍ପର ବହୁତ ଦରକାର ହେଉଛି, ଯେଉଁଟାକି ହେଇପାରୁନାହିଁ। ମୁଁ ବୁଝିପାରୁନି କ'ଣ କଲେ ମାନେ ଭିଡ଼ିଓ ଗୁଡ଼ା ଟିକେ ଭାଇରାଲ୍ ହେବ ଆଣ୍ଡ ସବସ୍କ୍ରାଇବର ବଢ଼ିବେ, ତା ସହିତ ଭ୍ୟୁଜ୍ ବି ଟିକେ ବଢ଼ିବ, ଶୀଘ୍ର ଶୀଘ୍ର ଟିକେ ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇଯିବ, ସେଇଟା ଭାବୁଛି। କିନ୍ତୁ ମାନେ ମୁଁ କିଛି ବି ବୁଝିପାରୁନି କେଉଁ ଭଳିଆ କଲେ ହେବ, କାହାର ହେଲ୍ପ ମିଳିପାରୁନି। ତା ସହିତ ମୁଁ କେଉଁ ଭଳିଆ କଣ୍ଟେଣ୍ଟ ଦେବି ମୁଁ ବୁଝିପାରୁନି। ତା ସହିତ ମାନେ ବେଳେବେଳେ ମୁଁ ବହୁତ ଡିମୋଟିଭେଟ୍ ହେଇଯାଉଛି, ଜମାରୁ ମୋଟିଭେଟ୍ ଲାଗୁନାହିଁ। ତଥାପି ମୁଁ ମାନେ ବହୁତ ନିଜକୁ ଏନକରେଜ୍ କରିକି ନିଜକୁ ନିଜ ହିଁ ମୋଟିଭେଟ୍ କରୁଛି। ହଉ ଠିକ୍ ଅଛି, ଦିନେ ନା ଦିନେ ତ ମାନେ ମୁଁ ସକ୍ସେସ୍ ହେବି, ସେଇଟା ଭାବିକି ମାନେ ଭିଡ଼ିଓ କରି ଚାଲିଛି। କିନ୍ତୁ ଜମାରୁ ସବସ୍କ୍ରାଇବର ବି ବଢ଼ୁନାହାନ୍ତି, ଜଲ୍ଦି ବଢ଼ୁନାହାନ୍ତି, ତା ସହିତ ଭ୍ୟୁଜ୍ ତ ଜମାରୁ ଆସୁନାହିଁ। ଆଣ୍ଡ ଅନ୍ୟମାନଙ୍କୁ ଦେଖୁଛି ଜଲ୍ଦି ଜଲ୍ଦି ଭାଇରାଲ୍ ହେଇଯାଉଛନ୍ତି ଆଣ୍ଡ ତା ସହିତ ସବସ୍କ୍ରାଇବର ମାନେ ବହୁତ ଜଲ୍ଦି ତାଙ୍କର ଗ୍ରୋ ହେଇଯାଉଛନ୍ତି, ୱାଚ୍ ଟାଇମ୍ ବି ଭଲ ଆସୁଛି। ମୋର ତ ପାଖାପାଖି 3 ବର୍ଷ ହେଇଗଲାଣି, ତଥାପି ମୋର ଟିକେ ବି ଚ୍ୟାନେଲ୍ ଗ୍ରୋ ହେଉନାହିଁ। ଟିକେ ଟିକେ କରି ଏତିକି ପର୍ଯ୍ୟନ୍ତ ଆସିଛି, କିନ୍ତୁ ବର୍ତ୍ତମାନ ବି ସେମିତି କିଛି ହେଇପାରିଲା ନାହିଁ। ପ୍ଲିଜ୍ ପ୍ଲିଜ୍ ଟିକେ ମୋତେ ସପୋର୍ଟ କରନ୍ତୁ, ହେଲ୍ପ କରନ୍ତୁ, ତା ସହିତ କମେଣ୍ଟ ବି କରନ୍ତୁ।
କମେଣ୍ଟ କଲେ ମୁଁ ଟିକେ ଆଇଡ଼ିଆ ପାଇବି। ଆଣ୍ଡ ଆପଣମାନେ ଆଇଡ଼ିଆ ମୋତେ ଦେଇପାରିବେ। ମୋତେ ଆଇଡ଼ିଆର ବହୁତ ହିଁ ଦରକାର ହେଉଛି, ତା ସହିତ ସଜେସନ୍ ବି ବହୁତ ଦରକାର ହେଉଛି, କିନ୍ତୁ ମୋତେ କେହି ଦେଉ ହିଁ ନାହାନ୍ତି। ମୁଁ ବୁଝି ବି ପାରୁନି ମୋ ଭିଡ଼ିଓ ଗୁଡ଼ା ମୁଁ କେମିତି କରୁଛି, ମାନେ ମୁଁ ନିଜେ ବି ବୁଝିପାରୁନି। ଖାଲି କରିଚାଲିଛି, କରିଚାଲିଛି, ମୋ ଇଚ୍ଛା ଅନୁସାରେ ଯେମିତି ବି ହଉ, ମୋତେ ଯେମିତି ଆସୁଛି ସେମିତି କରିଚାଲିଛି। ମୋତେ କେହି ଆଇଡ଼ିଆ ବି ଦେଉନାହାନ୍ତି କି ସଜେସନ୍ ବି ଦେଉନାହାନ୍ତି। ତ ଏମିତି ହିଁ କରିଚାଲିଛି। ଆପଣମାନେ ଟିକେ ପ୍ଲିଜ୍ ପ୍ଲିଜ୍ ମୋତେ ଏନକରେଜ୍ କରନ୍ତୁ। ଆଉ ଆଗକୁ ବଢ଼ିବା ପାଇଁ ବହୁତ ହିଁ ଚେଷ୍ଟା କରୁଛି। ଆପଣମାନେ ଟିକେ ସପୋର୍ଟ କଲେ ଜଲ୍ଦି ଜଲ୍ଦି ହେଇପାରିବ। ଆଣ୍ଡ ତା ସହିତ ଆପଣ ଯଦି ମୋ ଚ୍ୟାନେଲରେ ଅଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ଭିଡ଼ିଓଟାକୁ ବି ଦେଖନ୍ତୁ ଆଣ୍ଡ ଭଲ ଲାଗିଲେ ଲାଇକ୍, ସେୟାର ନିହାତି କରନ୍ତୁ। ଆଣ୍ଡ ଆପଣମାନଙ୍କୁ କେଉଁ ଭଳିଆ କଣ୍ଟେଣ୍ଟ ଦରକାର, ମୋତେ ନିହାତି କମେଣ୍ଟ କରିକି ଜଣାଇବେ। ମୁଁ ସେଭଳିଆ ଭିଡ଼ିଓ ସବୁ ଆଣିବା ପାଇଁ ଚେଷ୍ଟା କରିବି ଆଣ୍ଡ ସେୟାର ବି କରିବି। ତା ସହିତ ସର୍ଟସ୍ ଭିଡ଼ିଓ କଲେ ବହୁତ ଜଲ୍ଦି ସବସ୍କ୍ରାଇବର ବଢ଼ି ଯାଉଛନ୍ତି, କିନ୍ତୁ ସର୍ଟସ୍ ଭିଡ଼ିଓ ମୋର କରିବାର ଇଣ୍ଟେନସନ୍ ନାହିଁ। ମୋର ଲଙ୍ଗ୍ ଭିଡ଼ିଓ କରିବାର ଇଚ୍ଛା ଅଛି। ସର୍ଟସ୍ ପାଇଁ ମାନେ ଅଧିକ ଟିକେ ପରିଶ୍ରମ କରିବାକୁ ପଡ଼େ। ଲଙ୍ଗ୍ ଭିଡ଼ିଓ ପାଇଁ ବି ବହୁତ ପରିଶ୍ରମ କରିବାକୁ ପଡ଼େ, କିନ୍ତୁ ସର୍ଟସ୍ ପାଇଁ ଟିକେ ଆଉ ଟିକେ ଅଧିକ। ତ ସର୍ଟସ୍ ଭିଡ଼ିଓ ଗୁଡ଼ା କଲେ ବହୁତ ଜଲ୍ଦି ସବସ୍କ୍ରାଇବର ବଢ଼ି ଯାଉଛନ୍ତି, କିନ୍ତୁ ମୁଁ ଏଇ ଚ୍ୟାନେଲରେ କେବଳ ମାନେ ଲଙ୍ଗ୍ ଭିଡ଼ିଓ ଅଧିକ ଦେବା ପାଇଁ ଚାହୁଁଛି। ବେଳେବେଳେ ସର୍ଟସ୍ ବି ଦେଇଦେଉଛି, କିନ୍ତୁ ଯେତେବେଳେ ଲଙ୍ଗ୍ ଭିଡ଼ିଓ ଗୁଡ଼ାକରେ ସବସ୍କ୍ରାଇବର ବଢ଼ୁନାହାନ୍ତି, ତ ବାଧ୍ୟ ହୋଇକି ବେଳେବେଳେ ସର୍ଟସ୍ ବି କରିବାକୁ ପଡ଼ୁଛି। ଆଣ୍ଡ ସର୍ଟସ୍ କଲା ବେଳକୁ ଲଙ୍ଗ୍ ଭିଡ଼ିଓ ଗୁଡ଼ାକରେ ଜମାରୁ ଭ୍ୟୁଜ୍ ଆସୁନାହିଁ, ତ ସେଇଟା ହେଉଛି ପ୍ରୋବ୍ଲେମ୍। ତ ଆଗକୁ ଭାବୁଛି ମୋ ଲାଇଫ୍ ଜର୍ଣ୍ଣି ଆପଣମାନଙ୍କୁ ମୁଁ ସେୟାର କରିବି, ମୋର ପାଷ୍ଟ, ତା ସହିତ ଗୋଟେ ଗୋଟେ ମୋମେଣ୍ଟ ଏମିତି ଅଛି ଯେଉଁଟାକି ଆପଣମାନଙ୍କୁ ମୁଁ ସେୟାର କରିବି। ଆଣ୍ଡ ଏଇ ଭିଡ଼ିଓଟାକୁ ମୁଁ ଏଇଠି ହିଁ ଏଣ୍ଡ କରୁଛି। ତ ଫ୍ରେଣ୍ଡସ୍, ପୁଣି ଦେଖାହବ ନୂଆ ବ୍ଲଗ୍ରେ। Bye bye, see you.